ଏମ୍.କେ.ସି.ଜି. ମେଡିକାଲର ସମସ୍ୟା ସମାଧାନ ଦାବିରେ କାର୍ଯ୍ୟରତ ସାମ୍ବାଦିକଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ବ୍ରହ୍ମପୁର ଏମ୍.କେ.ସି.ଜି. ମେଡିକାଲର ବିଭିନ୍ନ ପ୍ରମୁଖ ସମସ୍ୟାକୁ ନେଇ ମେଡିକାଲ ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି ସହରର ସମସ୍ତ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି। ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଲୋକମାନେ ମଧ୍ୟ ଏହି ମେଡିକାଲ ଉପରେ ନିର୍ଭରଶୀଳ ହୋଇଥିବା ବେଳେ ଏହା ବର୍ତ୍ତମାନ ଏକ ରେଫରାଲ ମେଡିକାଲ ଭାବରେ କାର୍ଯ୍ୟ କରୁଛି। ଏଠାରେ ଥିବା ଅନେକ ବିଭାଗରେ ଅଭିଜ୍ଞ ଡାକ୍ତର ଅଭାବରୁ ରୋଗୀ କଟକ, ଭୁବନେଶ୍ୱର ଓ ବିଶାଖାପଟ୍ଟନମର ମେଡିକାଲଗୁଡ଼ିକ ଉପରେ ନିର୍ଭରଶୀଳ ହେବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏହି ମେଡିକାଲରେ ଲାଗି ରହିଥିବା ପ୍ରମୁଖ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବା ସହିତ ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଦାବି କରିଛନ୍ତି ସାମ୍ବାଦିକମାନେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଦାବିଗୁଡ଼ିକ ମଧ୍ୟରୁ ଏମ୍.କେ.ସି.ଜି. ମେଡିକାଲରେ ଖାଲି ରହିଥିବା ଡାକ୍ତର ପଦବୀ ତୁରନ୍ତ ପୂରଣ କରାଯାଉ, ଟ୍ରମା କେୟାର ସେଣ୍ଟରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ, ଏମ୍.କେ.ସି.ଜି. ମେଡିକାଲରେ ବର୍ନ କେୟାର ୟୁନିଟ୍ ତୁରନ୍ତ ଖୋଲାଯାଉ, କାଜୁଆଲିଟିରେ ବରିଷ୍ଠ ଅଭିଜ୍ଞ ଡାକ୍ତର ନିଯୁକ୍ତି କରିବା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ। ଏହି ଚାରୋଟି ପ୍ରମୁଖ ଦାବି ନେଇ ଆଜି ବ୍ରହ୍ମପୁର ସହରର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ମେଡିକାଲର ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଥିଲେ। ସେହିପରେ ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ସାମ୍ବାଦିକମାନେ କହିଛନ୍ତି। ଆଜିର ଏହି ଗଣଧାରଣାରେ ସାମ୍ବାଦିକ ଶିଶିର ପାଣିଗ୍ରାହୀ, ଅଶୋକ ବ୍ରହ୍ମା, ନାରାୟଣ ମହାକୁଡ଼, ସୁଦୀପ ସାହୁ, ସିଦ୍ଧରଞ୍ଜନ ପାଣିଗ୍ରାହୀ, ବିରାଜ ଚୌଧୁରୀ, ବାଦଲ କୁମାର ଦାସ, ଉମାଶଙ୍କର ପାଣିଗ୍ରାହୀଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।
ଆସନ୍ତୁ, ବର୍ତ୍ତମାନ ଆମ ପାଖରେ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଉପସ୍ଥିତ ଅଛନ୍ତି। ତାଙ୍କଠୁ ଆଜି ଏ ଯେଉଁ ଗଣଧାରଣା ୟା ଉପରେ
ଦେଖନ୍ତୁ, ଆମର ଯେଉଁ ଆଜି ସାମ୍ବାଦିକମାନେ ଯେଉଁ ଧାରଣା ଦେଇଛନ୍ତି, ତାହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଭାବେ ବ୍ରହ୍ମପୁର ବଡ଼ ଡାକ୍ତରଖାନାର ବହୁତ ସୁନାମ ରହିଥିଲା। ବର୍ତ୍ତମାନ ଏଥିରେ ଡାକ୍ତରଖାନା ଅଛି, କିନ୍ତୁ ଡାକ୍ତର ନାହାନ୍ତି କି ଟେକ୍ନିସିଆନ୍ ନାହାନ୍ତି କି କର୍ମଚାରୀ ନାହାନ୍ତି। ତେଣୁ ରୋଗୀମାନେ ବହୁତ ମୃତ୍ୟୁବରଣ କରୁଛନ୍ତି। ବିଶେଷ କରି କୌଣସି ଦୁର୍ଘଟଣା ଘଟିଲେ କି କୌଣସି ପୋଡ଼ିଗଲେ ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଇ ପାରୁନି। ସେମାନଙ୍କୁ ସାଙ୍ଗେ ସାଙ୍ଗେ କଟକ କିମ୍ବା ବିଶାଖାପାଟଣା ପଠାଯାଉଛି। ତେଣୁ ଆମେ ସାମ୍ବାଦିକମାନେ ଦାବି କରୁଛୁ ଯେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଖାଲିଥିବା ପଦବୀ ସବୁ ପୂରଣ କରାଯାଉ ଏବଂ ସଠିକ୍ ଚିକିତ୍ସା ବ୍ୟବସ୍ଥା କରାଯାଉ।
ଆସନ୍ତୁ, ବର୍ତ୍ତମାନ ଆମ ପାଖରେ ଆଉ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି। ତାଙ୍କଠୁ ଆଜି ଏ ଯେଉଁ ଗଣଧାରଣା ଦିଆଯାଇଛି, କେଉଁ ଉଦ୍ଦେଶ୍ୟ, କାରଣ ତା ବିଷୟରେ। ଆଚ୍ଛା, ଆଜି ଏ ଯେଉଁ ବ୍ରହ୍ମପୁର ମେଡ଼ିକାଲ ସମ୍ମୁଖରେ ଧାରଣା ଦିଆଯାଇଛି, ୟା ଉପରେ ଆପଣଙ୍କର ରାୟ କ'ଣ?
ସାମ୍ବାଦିକମାନେ ସଂଗ୍ରାମୀ ସଂଗଠନର କର୍ମୀମାନେ ଆଜି ସେମାନେ ଧାରଣା ଦେଇଛନ୍ତି। ଧାରଣାରେ ମୁଖ୍ୟତଃ ଚାରିଟି ଦଫା ଦାବି ନେଇକି ବସିଛନ୍ତି। ଯେଉଁ ଚାରିଟି ଦଫା ହେଉଛି ଆମ ସର୍ବସାଧାରଣ ଲୋକଙ୍କର ଦାବି। ଆମର ଗୋଟେ ବର୍ନ ୟୁନିଟ୍ କରିବା ଦରକାର, ଆମର ଟ୍ରମା ସେଣ୍ଟର କରିବା ଦରକାର, ଆମର ନିହାତି ଡାକ୍ତର ଦରକାର, କିନ୍ତୁ ଡାକ୍ତରମାନଙ୍କୁ ସହିତ ଆଉ ଆମର ପେସେଣ୍ଟ ଆସୁ ଆସୁ ଯଦି ପୁରୁଷ ଡାକ୍ତର ନାହାନ୍ତି, କେବଳ ଜୁନିୟର ଡାକ୍ତରମାନେ କିମ୍ବା ଛାତ୍ରମାନେ ଏସବୁ ଆମେ ବିଭିନ୍ନ ଦାବି ନେଇ ଆସିଛୁ। ଆଜି ଜଣାଇ ଦେବାକୁ ଚାହୁଁଛୁ ଯେ ଜନସାଧାରଣଙ୍କ ଅଭାବ ଚିନ୍ତାରେ ଆମର ଯେଉଁ ପ୍ରତ୍ୟେକ ଆନ୍ଦୋଳନ, ସାମାଜିକ ଆନ୍ଦୋଳନ ସରକାର ଦରକାର।
ମୁଁ ଜଣେ ସାମ୍ବାଦିକ ଆଉ ଜଣେ ନାଗରିକ ହିସାବରେ ମୁଁ ଆଜି ଆସିଛି। ନାଇଁ, ଧାରଣା ନାଇଁ, ଏଇଟା ଗୋଟେ ଭୁଲ ଧାରଣା। ଆମର ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କୁ ସେମାନଙ୍କ ଅଧିକାର ସମ୍ପର୍କରେ ଚେତାଇ ଦେବା ପାଇଁ ଆଜି ଆମେ ଚେତାଇ ଦେବୁ। ତା ସାଙ୍ଗରେ ନିର୍ବାଚିତ ପ୍ରତିନିଧି ମାନେ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଏ ଭିତରେ 2 ବର୍ଷ ହେଇଗଲାଣି, 2 ବର୍ଷ ଭିତରେ ମେଡ଼ିକାଲ କଥା ଦେଖୁନାହାନ୍ତି। ମେଡ଼ିକାଲ ହେଉଛି ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ପାଇଁ, କିନ୍ତୁ ନା ଏଠି ଡାକ୍ତର ଅଛନ୍ତି ନା ଅନ୍ୟାନ୍ୟ ଆବଶ୍ୟକ ଷ୍ଟାଫ୍ ଅଛି। ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ। ଏଇଟା ଆଜିର ଅବସ୍ଥା ନାହିଁ। ମୁଁ 2 ବର୍ଷ ହେଲା କାହିଁକି କହୁଛି, ଏମାନେ ଆମ ପୂର୍ବରୁ ଅନ୍ୟମାନେ ଥିଲେ, ସେମାନେ ସେଇ ପ୍ରତିନିଧିମାନେ ବି ସେଇ ରାଜନୈତିକ ଚାଲି।
ପାଖରେ ଉପସ୍ଥାପନ କରିପାରିବେନି କିମ୍ବା ନିଜର ଦାବି ନେଇପାରିବେନି। ବର୍ତ୍ତମାନ ଆମର ମୁଖ୍ୟ ଉଦ୍ଦେଶ୍ୟ, ଏବେ 2 ଦିନ ତଳେ ଗୋଟେ ପିଲା ବୁଡ଼ିଗଲେ, ଯେଉଁ ଆତ୍ମହତ୍ୟା ଦେବା ପାଇଁ କଲା ପରେ ତାକୁ ଭୁବନେଶ୍ୱର ନେବାକୁ ପଡ଼ିଲା। ଯଦି ଆମର ଏଇଟା ବର୍ନ ୟୁନିଟ୍ଟା କାର୍ଯ୍ୟକ୍ରମ ହେଇଥାନ୍ତା, ତାକୁ ସିଏ ଆଉ 3 ଘଣ୍ଟା ପୂର୍ବରୁ ଚିକିତ୍ସା ସୁବିଧାଟା ପାଇଥାନ୍ତା। ଯେମିତି ନେଫ୍ରୋଲୋଜି ଡିପାର୍ଟମେଣ୍ଟ କୁହନ୍ତୁ କିମ୍ବା ଅନ୍ୟ କିଛି ଡିପାର୍ଟମେଣ୍ଟ, ବହୁତ ଡିପାର୍ଟମେଣ୍ଟ ଯେଉଁଟାରେ କି ବରିଷ୍ଠ ଚିକିତ୍ସକମାନେ ନାହାନ୍ତି। ଠିକ୍ ଅଛି, ଆମେ ମନା କରୁନୁ କନିଷ୍ଠ ଶିକ୍ଷକମାନେ ସ୍ୱାସ୍ଥ୍ୟ ସେବା ଦିଅନ୍ତୁ, କିନ୍ତୁ ତା ସାଙ୍ଗରେ ଏମାନଙ୍କର ଯେହେତୁ ଅଭିଜ୍ଞତା ନାହିଁ, ସେଥିପାଇଁ ଜନସାଧାରଣ ସେମାନଙ୍କୁ ନେଇପାରୁନାହାନ୍ତି। ବର୍ତ୍ତମାନ ଯଦି ବରିଷ୍ଠ ଶିକ୍ଷକମାନେ ନିଯୁକ୍ତି ନ ହେବେ, ସେ ମେଡ଼ିକାଲ ରଖିକି ଲାଭ କ'ଣ? ଆମେ ସେଇ ଜିନିଷଟା ଠିକ୍ ଅଛି, ବ୍ରହ୍ମପୁରରେ ଯିଏ ଘରୋଇ କ୍ଲିନିକ୍ ଭର୍ତ୍ତି, କିନ୍ତୁ ତାର ମାନେ ନାହିଁ ଯେ ମେଡ଼ିକାଲକୁ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ଯଦି ନ କରୁଛନ୍ତି, ତାମାନେ ନିଶ୍ଚିତ ଆମେ ଭାବୁଥିଲୁ ଲୋକ ନିଜ ଅଧିକାର ପାଇଁ ସଚେତନ ନୁହନ୍ତି, ଆମେ ସେମାନଙ୍କୁ ସଚେତନ।
ହଁ ସାର୍, କ'ଣ କହିବେ ସାମ୍ବାଦିକମାନଙ୍କ ମେଡ଼ିକାଲ?
ହଁ, ନିହାତି ଭାବେ ଏହା ଏକ ଦୁଃଖ ପରିତାପର କଥା ଯେ ଆପଣ ଦେଖନ୍ତୁ, ଯେଉଁ ସାମ୍ବାଦିକମାନେ ଖବର ପରିବେଷଣ କରୁଛନ୍ତି, ସେମାନେ ଆଜି ନିଜେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ କ'ଣ ନା ବ୍ରହ୍ମପୁର ସହରର ଯେଉଁଭଳି ଭାବେ ଯେଉଁ ପ୍ରାଣକେନ୍ଦ୍ର ରହିଛି ଏମ୍.କେ.ସି.ଜି. ମେଡ଼ିକାଲ, ଏହାର ସମସ୍ୟା ନେଇକି ଦେଖନ୍ତୁ, ଏମ୍.କେ. ସ୍ୱାସ୍ଥ୍ୟ ସେବା ଗୋଟେ ଛୋଟରୁ ବଡ଼, ଧନୀ ଗରିବ ସମସ୍ତେ ଏହି ସେବା ପାଇବା ପାଇଁ ଗୋଟେ ଅଧିକାର ରହିଛି। ଗୋଟେ ପ୍ରତ୍ୟେକ ମଣିଷର ଗୋଟେ ଅଧିକାର ରହିଛି। କିନ୍ତୁ ବଡ଼ ଦୁଃଖ ପରିତାପର କଥା ଯେ ସେ ଅଧିକାର ଏଠି କ୍ଷୁଣ୍ଣ କରାଯାଉଛି ଲୋକଙ୍କର, ଯାହାକି ଯେଉଁ ଲୋକ ଆସୁଛନ୍ତି ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ, ଏଠି ସେ ଆଦୌ ପାଉନାହାନ୍ତି। ଆପଣ ଦେଖିବେ, କାର୍ଡ଼ିଓଥୋରାସିସ୍ ବନ୍ଦ ହେଇଗଲାଣି, ପେଡିଆଟ୍ରିକ୍ ସର୍ଜନ ବନ୍ଦ ହେଇଗଲାଣି, ବର୍ନ ୟୁନିଟ୍ ଆଦୌ ନାହିଁ। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ବର୍ନ ୟୁନିଟ୍ କରାଯିବ ବୋଲି ଏମ୍କେସିଜିରେ, କିନ୍ତୁ ସେ ବର୍ନ ୟୁନିଟ୍ ଆଉ କରାଗଲା ନାହିଁ। 2 ବର୍ଷ ବିତିଗଲା ପଛେ ସେ ବର୍ନ ୟୁନିଟ୍ ହେଇପାରିଲା ନାହିଁ। ବାରମ୍ବାର ପୋଡ଼ା ଜଳା କେସ୍ ଆସୁଛି, ଏମାନେ ବ୍ୟାଣ୍ଡେଜ୍ ବାନ୍ଧି ପଠାଇ ଦେଉଛନ୍ତି, ତାପରେ ରୋଗୀଟି ମୃତ୍ୟୁବରଣ କରୁଛି। ଇଏ ଗଲା। ଦ୍ୱିତୀୟ କଥା ଯଦି ଦେଖିବା, ତାହେଲେ ଯେଉଁଭଳି ଭାବେ ଡାକ୍ତରଙ୍କ ବଦଳି ହେଉଛି, ବାରମ୍ବାର ବଦଳି ହେଉଛି, ଶହ ଶହ ଡାକ୍ତର, ଅଧିକାଂଶ ଡାକ୍ତର ବଦଳି, ତାର ପ୍ରତିବଦଳରେ ଅନ୍ୟ କୌଣସି ଡାକ୍ତର ଆସୁନାହାନ୍ତି। ବଦଳିକୁ ଆମେ ନିନ୍ଦା କରୁନୁ, ସରକାର ନିୟମ ଅନୁସାରେ ବଦଳି ହେବ, କିନ୍ତୁ ତା ପ୍ରତିବଦଳରେ ଅନ୍ୟ ଡାକ୍ତର ଆସିବା ଦରକାର। ତେବେ ବାଧ୍ୟ ହୋଇ ଆଜି ଗଣମାଧ୍ୟମ ପ୍ରତିନିଧିମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ଏ ଧାରଣା ଚାଲିବ ଯେତେବେଳେ ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରିନି, ଯେତେବେଳେ ପର୍ଯ୍ୟନ୍ତ ଯେଉଁ ଚାରୋଟି ଦାବି, ଅଧିକ ଦାବି ନାହିଁ, ଯେଉଁ ଚାରୋଟି ଦାବି ପୂରଣ ନ ହେଉଛି।
ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।